ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ଆଜି ଆଜ୍ଞା ବଡ଼ ଖୁସିର ଦିନ, କାହିଁକିନା ଭୁବନେଶ୍ୱର OUT ସଂସ୍ଥାର ବୈଜ୍ଞାନିକମାନେ ଏବଂ OUT ସଂସ୍ଥାର ରିଟାୟାରମେଣ୍ଟ ବୈଜ୍ଞାନିକ ଏବଂ KBC ସଂସ୍ଥାର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଆମର ଲୋକାଲ ଭଞ୍ଜନଗର KBCର କାର୍ଯ୍ୟକର୍ତ୍ତା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ କୃଷିଭିତ୍ତିକ ଯେଉଁ ଅଫିସରମାନେ ଅଛନ୍ତି, ସମସ୍ତେ ଆଜ୍ଞା ଏକଜୁଟ ହେଉଛନ୍ତି ମୋ ଗାଁ ମୋ ବିଲରେ। କାହିଁକିନା ଗୋଟେ ଖୁସିର ଦିନ ଆଜି। ଭୁବନେଶ୍ୱରରୁ ସମସ୍ତେ ଖବର ଆସିଥିଲା ଯେ ଆମେ ଯାଉଛୁ ଗୋଟେ ମେସିନ୍ର ଗୋଟେ ଉଦ୍ଘାଟନ କରିବା ପାଇଁ। ଗୋଟେ ମେସିନ୍ରେ 3 ବର୍ଷ ତଳୁ ଆଜ୍ଞା ସେଇଟା ଉଦ୍ଭାବନ ହୋଇସାରିଛି, କିନ୍ତୁ ସେଇଟା ମାଣ୍ଡିଆ ବୁଣିବା ପାଇଁ ଉପଯୁକ୍ତ ହେଉଥିଲା। ବର୍ତ୍ତମାନ ତାକୁ ରାଶିରେ କେମିତି କନଭର୍ଟ କରିବେ ଆଉ ମୁଗ, ଚଣା, ରାଶି ସବୁ ଜିନିଷ କେମିତି ଧୀରେ ଧୀରେ ସେଇ ଗୋଟିଏ ମେସିନ୍ ଦ୍ୱାରା ସବୁ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ଆଜ୍ଞା ଚେଷ୍ଟା ପ୍ରୟାସ ଚଲେଇଛନ୍ତି ସେଇ ବୈଜ୍ଞାନିକମାନେ। ଯେଉଁ ବୈଜ୍ଞାନିକ ତା'ର ପ୍ରୟାସ କରିଛନ୍ତି ରାଶି ବୁଣିବା ପାଇଁ, ସେଇ ବୈଜ୍ଞାନିକ ନିଜେ ଆସିଛନ୍ତି ଆଜ୍ଞା ମୋ ଗାଁକୁ, ମୋ ବିଲକୁ। ବହୁତ ଖୁସିର କଥା, ମୋର ବି ଗର୍ବ। ଆଉ ସମସ୍ତ ଗୋଟିଏ ଦିନରେ ଆଜ୍ଞା OUT ସଂସ୍ଥାର, KBC ସଂସ୍ଥାର, ସମସ୍ତ ସଂସ୍ଥାର ଆଜ୍ଞା ସମସ୍ତ ବୈଜ୍ଞାନିକମାନେ ପ୍ରାୟ ଆସିକି ଅଛନ୍ତି, ରୁଣ୍ଡ ହୋଇଛନ୍ତି। ବହୁତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ସେ ମେସିନ୍ଟାରେ କେମିତି ଭାବରେ ହେବ, କ'ଣ ହେବ। ଯିବା ଚାଲନ୍ତୁ ଆଜ୍ଞା, ପ୍ରଥମେ ସେ ମେସିନ୍ ବିଷୟରେ ଦେଖିବା, ତାପରେ ଅନ୍ୟ କିଛି।
ଆମେ ମଣ୍ଡିରେ ଦଉଥିଲୁ ଆଜ୍ଞା।
ମତେ ଲାଗୁନି ଏତେ ବଡ଼ କଥା ବୋଲି, ବଟ୍ ଟିକେ କାମ କରିବାକୁ ପଡ଼ିବ। କିନ୍ତୁ ମୋ ନଜରରେ ଧଡ଼କିରି ମୁଁ ଆପଣଙ୍କୁ କହିପାରୁନି, ବହୁତ interesting କଥା।
ନା, ମଣ୍ଡିରେ ଏ ଜିନିଷଟା ନଥିଲା। ଆମେ ବିଗତ ବର୍ଷରେ ଯାହା ଦେଇଥିଲୁ, କିନ୍ତୁ ଏ ବର୍ଷର ଏ ପ୍ରୋବ୍ଲେମଟା ବାହାରିଛି। ଭଲ ସାଫା ଧାନ ଦିଅନ୍ତୁ, ଠଣ ଠଣ ପଇସା ନିଅନ୍ତୁ, ଠଣ ଠଣ ଧାନ ଦିଅନ୍ତୁ।
ସଫା ଧାନ ପରିବେଶ ଯୋଉ ପ୍ରକାର ପରିସ୍ଥିତି ଆମର ଏବେ ଏଇ ପରିସ୍ଥିତିରେ ଆମେ ସଦାବେଳେ ଗୋଟେ ବସ୍ତାରେ 10 ଥର ଗେଞ୍ଜିକିରି କାଢିବେ 10 ଜାଗାରୁ ଧାନ କେମିତି ଅଛି।
ହେଇଛି,
ଚାଷୀ ତ ମରିଲେଣି।
ତେଣୁ ଦେଖନ୍ତୁ ବିକଳ୍ପ କ'ଣ ହେଇପାରିବ।
ନାଇଁ, ହେଇପାରିବ, ହେଇପାରିବ, ନ ହେଇପାରିବନି। ମାଣ୍ଡିଆ ପାଇଁ ହେଇପାରୁଛି, ଏଇଟା ପାଇଁ ହେଇପାରିବନି।
ହଁ, ଦେଖନ୍ତୁ ଯଦି ହବ।
ଯେତେ ଛୋଟ ଜିନିଷ ତା ପାଇଁ ରିସର୍ଚ୍ଚ କରି, ମାନେ ପ୍ରକୃତ କଥା ହଉଛି କାମଟା ବେଶୀ ଡିଫିକଲ୍ଟ। ଏଇ ଯୋଉଟା ଆଜି ବୁଣିବା ପାଇଁ ଆମେ ଏତେ ବସିବୁ ଏକ୍ସାଇଟେଡ୍ ହେଇକି, ମାନେ ବହୁତ ଭାବି ଭାବିକିରି ଆସିଛି, ଭଗବାନଙ୍କୁ ଦୁନିଆ ସକାଳୁ ମୁଣ୍ଡିଆ ମାରିସାରିଲେଣି। ସେମିତି ଧାନ ପାଇଁ ହେଇଥିଲେ ଏତେ ପ୍ରୋବ୍ଲେମ। ଯେତେ ବଡ଼ ବଡ଼ ମଞ୍ଜି ହବ ସେତେ ସହଜ, ଯେତେ ଛୋଟ ମଞ୍ଜି ଦେଖାଯାଉ କଣ ହଉଛି।
ଜରିପଲ୍ଲୀ ଆହୁରି ଆଗକୁ ଆସନ୍ତୁ।
ତେଣୁ ଏଇଟା ଏତେ ବଡ଼ କଥା ନୁହେଁ, କାମ କରିବା ଦରକାର, ଆମେ ଚେଷ୍ଟା ମୁଁ ଏଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୋର 40 ବର୍ଷ ଚାକିରି ଭିତରେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଭଳିଆ ପ୍ରୋବ୍ଲେମ।
କିଲୋମିଟରଟା ଆଗକୁ ଆସନ୍ତୁ।
ସେ ଜିନିଷଟା ବିଗତ ଦିନେ ନଥିଲା।
ସାର୍, ଆମମାନେ ସବୁ ଚାଷୀ Sir.
ବୁଝିଲ ନା? You understand the problem.
Sir, ଆମେ ସମସ୍ତ ଚାଷୀ, ସାର୍, ଆପଣଙ୍କ ପରିଚୟଟା ଜାଣିବାକୁ ଚାହୁଁଛୁ।
ଗଲାଣି ସେ
ମୁଁ ଅଛି ଅତି ସାଧାରଣ ଲୋକ। ମୋ ନାଁ ହେଉଛି ସଂଗ୍ରାମ କେଶରୀ ସ୍ୱାଇଁ।
ତାମନାଡ଼ ଗୋଟେ
30-40 ବର୍ଷ ଚାକିରି କଲା ପରେ ରିଟାୟାର୍ଡ କରିଛି ମେ ମାସରେ।
1.5 କିଲୋମିଟର।
ଆଉ ଟିକେ ନିଶା ଅଛି ବୋଲି ପୁଣି କାମ ଇକ୍ରିସାଟ ବୋଲି ଗୋଟେ ସଂସ୍ଥା ସହିତ ମିଶିକିରି କାମ କରୁଛି। ଇକ୍ରିସାଟ ହେଉଛି International Crop Research Institute for Semi Arid Tropics, ମାନେ ସର୍ଟରେ ହେଲେ ଆନ୍ତର୍ଜାତିକ ସ୍ତରର ଗୋଟେ ଫସଲ ଗବେଷଣା ଅନୁଷ୍ଠାନ। ବିଶ୍ୱ ସ୍ତରରେ ଗୋଟିଏ ମାତ୍ର ଅର୍ଗାନାଇଜେସନ୍ ଆମ ଦେଶରେ କାମ କରୁଛି ବିଶ୍ୱ ସ୍ତରର। ତାର ହେଡ୍ ଅଫିସ୍ ହେଉଛି ହାଇଦ୍ରାବାଦରେ। ବିଶ୍ୱ ସ୍ତରର ଗୋଟିଏ ଅଫିସ୍ ଅଛି ତାର। ସେମାନେ ସାରା ବିଶ୍ୱରେ ପ୍ରାୟ 50ରୁ 60ଟା କଣ୍ଟ୍ରିରେ ଦେଶରେ କାମ କରୁଛନ୍ତି। ଆମର ଦେଶରେ କମ୍ ସେ କମ୍ 15ରୁ 16ଟା ରାଜ୍ୟ ସହିତ କାମ କରୁଛନ୍ତି। ଓଡ଼ିଶା ସରକାରଙ୍କର କୃଷି ମାନେ ବିଶ୍ୱବିଦ୍ୟାଳୟ ସହିତ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ ମିଶିକିରି କାମ କରୁଛନ୍ତି। ମୁଁ ରିଟାୟାର୍ଡ କଲି ମେ ମାସରେ। ତା ପୂର୍ବରୁ ବିଭିନ୍ନ ପ୍ରୋଜେକ୍ଟରେ ତାଙ୍କ ସହିତ ମୁଁ ଥିଲି, ଗବେଷଣା ବିଭାଗର ହେଡ୍ ହେଇକି ରିଟାୟାର୍ଡ କଲି। ତେଣୁ 2 ବର୍ଷ କାମ କରିବା ଭିତରେ ସେମାନଙ୍କ ସହିତ ପରିଚାଳନା ପାଇଁ ବିଭିନ୍ନ ପ୍ରୋଜେକ୍ଟ ସବୁ ଆସୁଥିଲା। ତାଙ୍କର ଗୋଟେ ପ୍ରୋଜେକ୍ଟରେ ଏଇ ଯେଉଁ ମାଣ୍ଡିଆ, ସୁଆଁ, ଜହ୍ନା, ଏଇ ଯେଉଁ ମିଲେଟ୍ ଉପରେ ଗୋଟେ ପ୍ରୋଜେକ୍ଟ ଚାଲିଛି। ଯେହେତୁ ମୁଁ ଯନ୍ତ୍ରପାତି ଉପରେ କାମ କରୁଥିଲି, ସେ ଗୋଟେ ପ୍ରୋଜେକ୍ଟରେ କାମଟା ଅଛି ଯନ୍ତ୍ରପାତି ଉପରେ, ତେଣୁ ମୁଁ ସେଠି କନସଲଟାଣ୍ଟ ହେଇକି ତାଙ୍କର ଜଏନ୍ କରିଛି। ଏଠି ଯେଉଁ ଆସିଛୁ ଆମେ ଆଜି, ଆମର ଓଡ଼ିଶା ମାନେ OUT, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଇକ୍ରିସାଟ ମିଶିକିରି ଏବଂ ଲାଇନ୍ ଡିପାର୍ଟମେଣ୍ଟର ବିଓ ସାର୍ଙ୍କୁ ଡାକି ଯେଉଁ କାମଟା ଗୋଟେ କରୁଛୁ, ଏଇଟା ରାଶି ଉପରେ ତାଙ୍କର ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଚାଲିଛି। ମୁଁ ଜଏନ୍ କଲି ଅକ୍ଟୋବର ମାସରେ। ଡିସେମ୍ବର ମାସରେ ମୋତେ ସେମାନେ କହିଥିଲେ ଯେ ଟିକେ ରାଶି ଉପରେ ଟିକେ ଦେଖିବେ। ମାନେ ମୋର କାମ ହେଉଛି ମୁଁ ମିଲେଟ୍ ଉପରେ କାମ କରୁଛି। ପାଞ୍ଚ ପ୍ରକାର ଯେଉଁ ମାଣ୍ଡିଆ, ସୁଆଁ, ଜହ୍ନା, ବାଜରା, ବିଲସୁଆ, ଏମିତି ପାଞ୍ଚ ପ୍ରକାର ମିଲେଟ୍ ପାଇଁ ପାଞ୍ଚଟା ଥ୍ରେସର ଅମଳ ଯନ୍ତ୍ର ତିଆରି କରିଛୁ। ତା ଦେହରୁ ଗୋଟେ ମାଣ୍ଡିଆ ଅମଳ ଯନ୍ତ୍ରଟା ବର୍ତ୍ତମାନ 1500ଟା ୟୁନିଟ୍ ଆମ ରାଜ୍ୟରେ ଚାଲିଛି। ଗୋଟେ ବଳଦ ଟଣା ଚାରି ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର ତିଆରି କରିଛୁ। ଏବେ ଟ୍ରାକ୍ଟର।
ଚାଲନ୍ତୁ ଦେଖିବା, ସେ ଯନ୍ତ୍ରପାତି ଦେଖିବା, ଯେଉଁଟା ଆମର ରାଶି ବୁଣିବା ପାଇଁ ଯନ୍ତ୍ରପାତି ନେଇ ଆସିଛନ୍ତି। ଦେଖିବା ଚାଲନ୍ତୁ।
ସେଥିପାଇଁ ସାର୍ କହୁଥିଲେ ନାଇଁ କରିଥିଲେ, କିନ୍ତୁ ଫିଲ୍ଡରେ କ'ଣ ଅସୁବିଧା ହେଲା, ଛାଡ଼, what ever it is. But ତମେ you must be come again. ଯେତେବେଳେ କାଲିବ୍ରେସନ୍ କରିବ, ଯେତିକି ମଞ୍ଜି ପଡ଼ିବ, ଫିଲ୍ଡରେ କଣ୍ଡିସନ୍ ଚେଞ୍ଜ ହେଇଯିବ। ଏଠି ଆମେ ବୁଲେଇବା, ଦେଖିବା, ଆମେ ଚକଟା ଗ୍ରାଉଣ୍ଡ ହୁଇଲ୍ ବୁଲେଇକି ତଳେ କେତେ ମଞ୍ଜି ପଡ଼ୁଛି ଦେଖିବା, ବୁଝିହେଲା? କିନ୍ତୁ ସେଇଟା ଫିଲ୍ଡକୁ ଯେତେବେଳେ ଯିବ, ଯେତେବେଳେ ଫିଲ୍ଡକୁ ଯାଇ କାମ କରିବା ଆମେ, ଜମି ସମାନ ନଥିବ, ବୁଝିହେଉଛି? ଜମିଟା ସମାନ ନଥିବ। ତେଣୁ ସେଠି ଯେତିକି ମଞ୍ଜି ପଡ଼ିବ, ଆମର ମନେ କରାଯାଉ ଆମେ କହୁଛେ ରାଶି ଗୋଟେ ମିଟରରେ ଗୋଟେ ମଞ୍ଜିରୁ ମଞ୍ଜି, ଗଛରୁ ଗଛ 10 ସେଣ୍ଟିମିଟର, ଅର୍ଥାତ୍ ଗୋଟେ ମିଟରରେ 11ଟା ମଞ୍ଜି ଦରକାର। କିନ୍ତୁ 11ଟା ମଞ୍ଜି ପକାଇବା ପାଇଁ ହେଲେ, ଗଛ ଉଠିବା ପାଇଁ ହେଲେ, ଆମେ ଯେହେତୁ ଜର୍ମିନେସନ୍ ପରସେଣ୍ଟେଜକୁ ହିସାବ ନ ପଡ଼ିବ, 14 15 ପର୍ଯ୍ୟନ୍ତ ଆମକୁ ନେବାକୁ ପଡ଼ିବ। କିନ୍ତୁ କେତେଟା ଯେତେବେଳେ ଜମି ଯିବ, ଟ୍ରାକ୍ଟର ଧର ଚକ ସ୍ଲିପ୍ କରିଗଲା, ଜମି ଖାଲ ଢିପ ହେଇଗଲା, କେଉଁଠି ମଞ୍ଜି ଭିତରେ ରହିଗଲା, ନଷ୍ଟ ହେଇଯିବ। ସେଥିପାଇଁ ଆଉ ଦୁଇ ଚାରିଟା କି ପାଞ୍ଚଟା ଅଧିକା, ତାମାନେ ସେ ଚକଟାରେ ଯେତେବେଳେ ବୁଲେଇବା, ପର୍ ମିଟର ଲେନ୍ଥ ଆମର 20ଟା ଖଣ୍ଡେ ମଞ୍ଜି ପଡ଼ିବା ଦରକାର। ଯଦି ତାଠୁ ବେଶୀ ପଡ଼ିଲା, ଆମକୁ ଲସ୍ ହେଇଯିବ, ବହୁତ କମ୍ ହେଇଗଲେ ବି ଆମକୁ ପ୍ରୋବ୍ଲେମ୍ ହେବ। ତେଣୁ ସେଇଟା କାଲିବ୍ରେସନ୍ ଆମେ ପକେଇକି ଏବେ ଦେଖିବା। ତାକୁ ପକେଇ ଦେଖିବା ପାଇଁ ଆମେ ତିନି ପ୍ରକାର ଟ୍ରାଏଲ୍ କରିବୁ ବୋଲି ତିନି ପ୍ରକାର ପ୍ଲେଟ୍ ଆଣିଛୁ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ବାକ୍ସ ଗୁଡ଼ା ଅଛି, ଦୁଇ ଦୁଇଟା ବାକ୍ସରେ ଗୋଟେ ଗୋଟେ ପ୍ରକାର ପ୍ଲେଟ୍ ଆମେ ଲଗେଇକି ଦେଖିବା କେଉଁ ପ୍ରକାର ପ୍ଲେଟ୍ଟା ସୁଟେବୁଲ୍ ହେଉଛି ଆମ ରାଶି ପାଇଁ, ସେଇଟା ଲଗେଇଦେବା। ଆଉ ଏ ହେଲା କାମ। ହେବା କଥା ଏକରକୁ ତାର 4 ଗୁଣ 3 ଗୁଣ ହେଲା। ତେଣୁ ତାକୁ ଆମେ ଚାହିଁଲୁ କେମିତି କମେଇବୁ। କମେଇବା ପାଇଁ ୟା ଭିତରେ ସବୁ ପ୍ଲାଷ୍ଟିକ୍ର ୱେଲ୍ଡିଂ ଦେଲୁ। ପ୍ଲାଷ୍ଟିକ୍ର ୱେଲ୍ଡିଂ ଭର୍ତ୍ତି କରିକି ତାକୁ ଛୁରୀରେ ପୁଣି କାଟିକିରି କେମିତି ମାଣ୍ଡିଆ ଯେଉଁ ସାଇଜ୍ର ହେବ ସେଇଭଳିଆ ପ୍ଲେଟ୍ କଲୁ। ଏମିତି କରିକିରି ଆକୁ ଆ ଦେହରେ ସୁଆଁ ବୁଣିଥିଲୁ 15 ଏକର ସୁନ୍ଦରଗଡ଼ରେ ଗତ ବର୍ଷ। ବୁଣି ସାରିଲା ପରେ ସେ କମ୍ପାନୀ ଏଇ ଯେଉଁ ଗ୍ରୁପ୍ କରିକି ଦେଲୁ, ନ୍ୟାସନାଲ୍ କମ୍ପାନୀ ଗୋଟେ ସେଟ୍ ପ୍ଲେଟ୍ କରିକି ଆମକୁ ଦେଲା। ଆଉ ସେଠି ଅଠା ଲାଗିନି, ସେ ପୁରା ସେମିତିଆ ପ୍ଲେଟ୍ କରିକି ପୁରା ଦେଇଦେଲା, ନୂଆ ପ୍ଲେଟ୍ କରିକି ଦେଲା। ଦେଇ ସାରିଲା ପରେ ଆମେ ଏଥିରେ ବର୍ତ୍ତମାନ ଏଇ ବର୍ଷ ମାଣ୍ଡିଆ ବୁଣିଛୁ, ସୁଆଁ ବି ବୁଣିଛୁ। ମାଣ୍ଡିଆ ବୁଣା ହେଇଛି କୋରାପୁଟ ଆଉ ଢେଙ୍କାନାଳରେ। ତେଣୁ ସୁଆଁ ମାଣ୍ଡିଆ ପାଇଁ ଯେଉଁ ପ୍ରୋବ୍ଲେମଟା ଥିଲା ସଲ୍ଭ ହେଇଯାଇଛି। ୟା ଭିତରେ ମୁଁ ଇକ୍ରିସାଟ ସହିତ ମିଶି କାମ କରିବା ଭିତରେ ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଛି ଗଞ୍ଜାମ ଆଉ ମାଲକାନଗିରିରେ, ଯେଉଁଠି ସେସାମମ୍ ଉପରେ କାମ ଚାଲିଛି, ରାଶି ଉପରେ କାମ ଚାଲିଛି। ରାଶିରେ ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ପ୍ରକାର ଯାନ୍ତ୍ରିକ ପ୍ରଣାଳୀ ବ୍ୟବହାର କରାଯାଇ ନାହିଁ। ତେଣୁ ପ୍ରଥମ କିରି ଆମେ ଏଇ ବର୍ଷ ସାର୍ ଥିଲେ, ଆମେ ଏଇଠି ଜଗନ୍ନାଥ ପ୍ରସାଦରେ ପ୍ରଥମେ ରିପର ସାହାଯ୍ୟରେ ଧାନ କଟା ଯେଉଁ ମେସିନ୍ ଅଛି ତା ଦେହରେ କାଟିଲୁ, କାଟିକି ଦେଖିଲୁ ସକ୍ସେସଫୁଲ୍ ହେଲା। ତାପରେ ଗୋଟେ ନୂଆ ଅମଳ ମେସିନ୍ ମଧ୍ୟ ତିଆରି କରିସାରିଲୁଣି, ଯେଉଁଟାକୁ ପ୍ୟାଟେଣ୍ଟ କରିବାକୁ ଯାଉଛୁ ଆମେ। ସେଥିରେ ରାଶି ଅମଳ ହେଇପାରିବ, ରାଶି ଗଛ ଭର୍ତ୍ତି ହେଲେ ଅମଳ ହେବ। ବର୍ତ୍ତମାନ ଆଜି ଆସିଛୁ ବୁଣିବା ପାଇଁ। ଯଦି ଏଇଟା ବୁଣିବା କାମଟା ସକ୍ସେସଫୁଲ୍ ହେଇପାରିବ, ତାହେଲେ ବୁଣିବା, କାଟିବା ଆଉ ଅମଳ କରିବା ତିନିଟା କାମ ଯନ୍ତ୍ରରେ ହେବ। ତ ୟା ପାଇଁ ଆମେ ଆଉ ଗୋଟେ ଏଇ ଦୁଇଟା ପ୍ରକାର ଅଛି, ଯେଉଁଟା ଆମେ କରିଛୁ ନୂଆ, ଯେଉଁଟା କମ୍ପାନୀ ତିଆରି କରି ଦେଇଛି ଛୋଟ ମଞ୍ଜି ପାଇଁ, ତାକୁ ଟ୍ରାଏ କରୁଛୁ। ଯେଉଁଟା ଆମେ ଅଠା ଲଗେଇଥିଲୁ ତାକୁ ଟ୍ରାଏ କରିବୁ। ଆଉ ଏଇ ଯେଉଁ ପ୍ଲେଟ୍ଟା, ଏଇଟା ନୂଆକିରି ଗୋଟେ ତିଆରି କରାହେଇଛି। ପ୍ଲେଟ୍ଟା ଖାଲି ପ୍ଲେଟ୍ ଆଣିକି ଏଇଠି ବ୍ରହ୍ମପୁରରେ ତିଆରି କରାହେଇଛି, ଯେଉଁଟାକି ରାଶି ପାଇଁ ହେବ ବୋଲି ଆମେ ଭାବୁଛୁ। ଆମେ ଗୋଟେ ନିଜେ ତିଆରି କରୁଛୁ ଏଇଟା। ଏଇଟା କମ୍ପାନୀ ତିଆରି କରି ପଠେଇଛି, କିନ୍ତୁ ଏଇଟା ଆମେ ଏଇଠି ତିଆରି ହେଇଛି ବ୍ରହ୍ମପୁରରେ। ପ୍ଲେଟ୍ଟାକୁ ଆଣିକି ଏଇ ଯେଉଁ କଟିଂ ହେଇଛି ଲେଦରେ ଏଇଠି କରାହେଇଛି। ଆମର ଟାର୍ଗେଟ୍ ହେଉଛି ଗଛକୁ ଗଛ 10 ସେଣ୍ଟିମିଟର, ଅର୍ଥାତ୍ ଗୋଟେ ମିଟରରେ 11ଟା ମଞ୍ଜି ପଡ଼ିବା ଦରକାର। ଆମେ ଯଦି ଜର୍ମିନେସନକୁ ହିସାବକୁ ନେବା, କାଳେ ଗଛ ଉଠିବ ନ ଉଠିବ, କେତେ ପରସେଣ୍ଟ ଜର୍ମିନେସନ୍, ତାହେଲେ ଆମେ 15 16ଟା ପର୍ଯ୍ୟନ୍ତ ନେଲେ ଚଳିବ। ରାସ୍ତାରେ ବାଟଘାଟରେ ଏପଟ ସେପଟ ହେବ, ପଡ଼ିବ, ଖାଲ ଢିପ, ଗଛ ମରିଯିବ, ଅସୁବିଧା, ଗଛ କେଉଁଠି ସ୍ଲିପ୍ ହେବ। ତେଣୁ ଆଉ ଟିକେ ବଢ଼େଇକିରି 20ଟା ଖଣ୍ଡେ ମଞ୍ଜି ଗୋଟେ ଥର ଯେତେବେଳେ ଚକ ବୁଲିବ, ଆମର ଗୋଟେ ଥର ସେ ଯିବ 1.2 meter, 1.1 meter। ତେଣୁ ଗୋଟେ ମିଟରରେ ପାଖାପାଖି 20ରୁ 25ଟା ମଞ୍ଜି ପଡ଼ିବା ଦରକାର। ବର୍ତ୍ତମାନ ୟା ଦେହରେ ମଞ୍ଜି ପଡ଼ିବ, ସେ ଚକ ବୁଲାଯିବ। ଯଦି ଯେଉଁ ପ୍ଲେଟ୍ରେ 20ରୁ 25ଟା ମଞ୍ଜି ପଡ଼ିଲା ବୋଲି ଆମେ ଜାଣିବା, ସେ ପ୍ଲେଟ୍କୁ ଆମେ 9ଟା ପ୍ଲେଟ୍ରେ ଲଗେଇକିରି ବୁଣା ହେବ ଫିଲ୍ଡରେ। ହେଲା, ଏଇଟା ଗୋଟେ ରିସର୍ଚ୍ଚ କରାହେଉଛି। ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ରାଶିକୁ ଯନ୍ତ୍ର ସାହାଯ୍ୟରେ ବୁଣିବା ପାଇଁ ଆମେ ଚେଷ୍ଟା କରୁଛେ। ଆଉ ତାର କାରଣ ହେଉଛି ଏଇ ଯନ୍ତ୍ର ବର୍ତ୍ତମାନ 300ଟା ମେସିନ୍ ଲୋକଙ୍କ ପାଖରେ ଅଛି। ଯଦି ଆମେ ଏଇ ପ୍ଲେଟ୍ଟାକୁ ଆଜି ସକ୍ସେସଫୁଲ୍ ହେଇପାରୁଛେ, ଆମେ ଜାଣିବା ରାଜ୍ୟ ସାରା ସବୁ ଜାଗାରେ କେବଳ ଗୋଟେ ସେଟ୍ ପ୍ଲେଟ୍, ଯାହାର ଦାମ 4500 5000 ଟଙ୍କା ଭିତରେ ହେବ, ହେଲେ ରାଶି ବୁଣିପାରିବା। ସେମିତି ଗୋଟେ ମାଣ୍ଡିଆ ପାଇଁ ଦେଇଦେଲେ ମାଣ୍ଡିଆ ବୁଣା ହେବ। ଯେଉଁ ଫସଲ ଆଉ ଅନ୍ୟାନ୍ୟ ଫସଲ ପାଇଁ ଚିନାବାଦାମ, ମୁଗ, ଧାନ, ବିରି ଏସବୁ ଫସଲ ପାଇଁ, ମକା ଏସବୁ ପାଇଁ ତାର ପ୍ଲେଟ୍ ଅଛି, ସେ କମ୍ପାନୀ ତିଆରି କରି ଦେଉଛି। ଏସବୁ ଛୋଟ ଛୋଟ ଯେଉଁ ନୂଆ ଫସଲ ଯେମିତି ରାଶି, ୟାପରେ ପୁଣି ଅନ୍ୟାନ୍ୟ ଫସଲ ପାଇଁ ବି ମଧ୍ୟ ଆମର ଟାର୍ଗେଟ୍ ରହିଛି। ହେଲା। ହଁ, ବଢ଼ିଆ କଥା ଦରକାର ଆମକୁ।
ହଁ, ଠିକ୍ ଅଛି।
ସେଟା କୁହାଯାଏ ଗ୍ରାଉଣ୍ଡ ହୁଇଲ୍। ଏ ଯନ୍ତ୍ରର ସେଇଟା ହେଉଛି ହାର୍ଟ। ସେଟା ଚାଲିଲେ ମଞ୍ଜି ପଡ଼ୁଥିବ, ସେଟା ଯଦି ନ ଚାଲିଲା ମଞ୍ଜି ପଡ଼ିବ। ହାଇଡ୍ରୋଲିକ୍ ଟେକିଦେଲା ମାନେ ସେ ମଞ୍ଜି ସେଟା ଉଠିଯିବ। ହେଲା, ବୁଝିହେଲା? ଏଠି 60 70 ପଡ଼ୁଛି, ଆମେ କରିବା ନାହିଁ, ଏତେ ମଞ୍ଜି ପକେଇବାନି। ଆଇଦର ଏଇ ଦୁଇଟା ପକେଇବା, ନହେଲେ ଏଥିରେ 30ଟା ପଡ଼ୁଛି। କୋଉଟା ପକେଇବା କୁହନ୍ତୁ? ମୁଁ ଭାବୁଛି 30ଟା ପକେଇଦେବା।
30, 28।
ସେ ଲାଷ୍ଟଟା କେତେ?
ନା, 28 ନାହିଁ।
28 ନୁହଁ, 14, 14। ଏଥିରେ 70।
ନାଇଁ, 30।
ହେଲା ନା, ଏଇ ଲାଷ୍ଟ ଆପଣଙ୍କର।
ନାଇଁ, ଦୁଇଟା ମୁଁ ନେଇଥିଲି।
ହଁ, ହେଲା।
ଏଇଟାର।
ହଁ।
ହେଲା, 30। ତାହେଲେ ତମକୁ ଦେଲି ଫାଷ୍ଟ।
ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ବିରି ବେଶୀ ଆଉଛି।
ତ କେତେ? 100?
ଏଇଟା, ଏଇଟା ଦୁଇଟା।
ନାଇଁ, ତାହେଲେ ଏଇ ଦୁଇଟା କରିବା ଆମେ ନା କ'ଣ କରିବା?
ଏଇ ଦୁଇଟା କରିବାନି, ସେଇଟା କରନ୍ତୁ।
ସେଟା ସେ କହୁଛି 100 ପଡ଼ୁଛି ବୋଲି।
150 ପାଖାପାଖି ଯାଉଛି। 150, 120, 130 ଆସିବ ଏଇଟା।
ନାଇଁ, ଗଣାଗଣି ଭୁଲ। ଆଉ ଥରେ ବୋଲା, ଆଉ ଥରେ ବୋଲା। ଠିକ, ଆଉ ଥରେ ଦେଖ।
ନାଇଁ, ସେଇଟା ଗୋଟେ ଚିହ୍ନ କରନ୍ତୁ ଆଜ୍ଞା, କେତିକି ରାଉଣ୍ଡଟା ମାରିବା ଆମେ। ତିନି ଚାରି ରାଉଣ୍ଡ ମାରିଦେଲେ ହବ କି? ଆମେ ମିଟରଟା ଜାଗା 3 ମିଟର ବୁଲେଇବା ବେଲେ ଅଧିକ ଆସିବ। ସେଇଟା ଗୋଟେ ଚିହ୍ନ କରନ୍ତୁ।
ସୂତା ଦେଲେ, ସୂତା ଦେଲେ, ପ୍ଲାଷ୍ଟିକ ସୂତା ଟିକେ। Three different types of plate यहाँ पर लगा के हमने टेस्ट कर रहे थे अभी। ये देखिए, ये जो पहला वाला प्लेट है, इसमें हमने प्लास्टिक वेल्डिंग करके मैनुअली कट करके इसको यूज किया था लिटिल मिलेट और फिंगर मिलेट के लिए। उसके बाद नेशनल कंपनी वाले उसको मोल्ड करके ये वाला दिया, बना के दिया। अभी सेसमम के लिए ये वाला प्लेट हम बना के लाए थे, तो ये तीनों अभी ट्रायल कर रहे थे, कैलिब्रेशन कर रहे थे, तो उससे पता चला कि जो बीच वाला प्लेट जो है, ये करीब करीब पर मीटर लेंथ 30 सीड्स आ रहा है, 30 से 35 सीड्स, जबकि हमको करीब करीब 15 और 17 चाहिए, क्योंकि सीड क्वालिटी और फील्ड का कंडीशन जो है, तो हम पूरा कॉन्फिडेंट नहीं है, इसीलिए थोड़ा सा सीड रेट ज़्यादा करके हम कर रहे हैं। ये अभी कैलकुलेट करके बता देंगे आपको कितना सीड रेट होगा। मेरे ख्याल से 2 केजी से कम होगा पर एकड़, जबकि मैनुअली 4 केजी पर एकड़ वो ब्रॉडकास्टिंग होता है। और इस प्रोग्राम में हमारा यहाँ के जितने सारे आगे वाले आगे धाड़ी के जो फार्मर है, इन्वाइटेड फार्मर सबको बुलाया गया था। और रिसर्च स्टेशन का हेड है पवित्र ब्रीडर, जो जानते हैं पवित्र महापात्र हुआ है, उनके साथ उनका नया साइंटिस्ट एग्रीकल्चर इंजीनियर और दो ब्लॉक का असिस्टेंट एग्रीकल्चर इंजीनियर डाफे का, Department of Agriculture Farmers Empowerment, और ब्लॉक एग्री ये इस ब्लॉक का ब्लॉक एग्रीकल्चर ऑफिसर और उनके साथ असिस्टेंट एग्रीकल्चर ऑफिसर, केवीके का हेड एंड साइंटिस्ट, ये सभी लोग और एनजीओ, ये सभी लोग हैं यहाँ पर। तो हम कोशिश कर रहे हैं कि अगर ये ठीक जाता है तो सेसामम का जो मेन एक लाइन सोइंग, एक हार्वेस्टिंग और थ्रेसिंग, ये तीनों काम मैकेनाइज हो जाएगा। यही दिखा रहे हैं। क्या चीज? वो गांव में कृषि ओडिशा, ये मशीन कृषि ओडिशा में स्टॉल में लगा था। वो बरहमपुर से हम लाए हैं इसको, 100 किलोमीटर दूर यहाँ से, उसको यहाँ पर ला के डेमोन्स्ट्रेशन कर रहे हैं। हाँ, वो जगन्नाथ प्रसाद में और एक जगह में है। ये करीब यहाँ से थोड़ा दूर होगा, जिसमें वो रेज्ड बेड में सोइंग होता है।
हाँ, यहाँ पर इसमें फ्लैट में होता है। और पहले सबसे बड़ी बात है कि ये मशीन अभी 300 मशीन उड़ीसा में है और जगन्नाथ प्रसाद में 4 मशीन वो लोग डिलीवरी करेंगे, ये नया वाला मशीन। तो ये लोगों के पास ये बिल्कुल अवेलेबल है, बस प्लेट चेंज करके उसको ससमम के लिए ट्राई करना है और हम आज कर रहे हैं। अगर होता है तो लोग करेंगे इसमें। ଦେଖାଯାଉଛି ନା ଦେଖାଯାଉନି? ସବୁଥିରେ ପଡୁଛି। ଏଇଠି ଅବଜର୍ଭ କର, ଏଇଠିକି ଅବଜର୍ଭ କର, ଏଇଠି ଅବଜର୍ଭ, ଏଇପଟେ ଆସୁଛି। ଏଇଠି ଚାଲ, ଭଲ ଚାଲ, ଟିକେ ଚାଲ ତା ସାଙ୍ଗରେ। ଦେଖିଛୁ ମଝିରେ ଏଟା ମାଟି ଆଡ଼େଇବା କଥା ନୁହେଁ, ଏଟା ଏମିତି ଦେଖିବାକୁ ପଡୁଛି। ଯଦି ତୋର ଡାଉଟ୍ ହେଉଛି, ସେ ପାଇପ୍ ପାଖରେ ଆଙ୍ଗୁଠି ହାତ ମାରିଲେ ମାଟି ଯଦି ଲାଗିଥିବ, ତାହେଲେ ତୁ ଜାଣିବୁ ଯେ ପଡ଼ିନି, ମାଟିରୁ ଜମିକି ରହିଲା। ହେଲା ହେଲା, ପଳା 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 ଜଲ୍ଦି। ଆଚ୍ଛା।
କ'ଣ ଅଛି?
ଏ ଯନ୍ତ୍ର ନ୍ୟାସନାଲ୍ ମେକ୍ର। ଆମ ରାଜ୍ୟରେ 300ଟି ଏଇଭଳି ଯନ୍ତ୍ର ସରକାରଙ୍କ ତରଫରୁ DSR ବା ଡାଇରେକ୍ଟ ସିଡେଡ଼ ରାଇସ୍ ସିଧାସଳଖ ଭାବରେ ଧାଡ଼ିରେ ବୁଣିବା ପାଇଁ, ଧାନ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ଏହି ଯନ୍ତ୍ରର ଇନକ୍ଲାଇନ୍ ପ୍ଲେଟ୍କୁ ବଦଳେଇ ଆମେ ରାଶିକୁ ଧାଡ଼ିରେ ବୁଣିବା ପାଇଁ ଆଜି ଗୋଟେ ପ୍ରୟାସ କରିଛୁ। ଆମର ଆଶା ବିଶ୍ୱାସ ଅଛି, ଏକର ପିଛା 1 କେଜି ହିସାବରେ, ଘଣ୍ଟାକୁ 1 ଏକର ହିସାବରେ ଆମେ ଧାଡ଼ିରେ ରାଶି ମଞ୍ଜି ବୁଣିପାରିବା ଏବଂ ଯଦି ଗଛ ସଠିକ୍ ସଂଖ୍ୟାରେ ଉଠିପାରିଲା, ତାହେଲେ ଆମର ଉତ୍ପାଦନ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ ଏବଂ କମ୍ ଖର୍ଚ୍ଚରେ, କମ୍ ସମୟରେ, ଅଳ୍ପ ପରିଶ୍ରମରେ ଏ କାମ ହୋଇପାରିବ।
ସାର୍, ସରକାର ସବସିଡି ଦେଉଛନ୍ତି ସାର୍?
ଏ ଯନ୍ତ୍ରର ମୂଲ୍ୟ ହେଉଛି 1,30,38,000। ୟା ଉପରେ ଶତକଡ଼ା 44 ଭାଗ ଏବଂ 50 ଭାଗ ଏଭଳି ରିହାତିର ବ୍ୟବସ୍ଥା ରହିଛି, ଯେମିତି ଅନ୍ୟ ଯନ୍ତ୍ର ଉପରେ ବ୍ୟବସ୍ଥା ରହିଛି। ଏ ଯନ୍ତ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇ ନ୍ୟାସନାଲ୍ କମ୍ପାନୀ ଦ୍ୱାରା ଯୋଗାଇ ଦିଆଯାଉଛି। ବର୍ତ୍ତମାନ କିନ୍ତୁ ସରକାର DSR କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏଇଭଳି 300ଟି ଯନ୍ତ୍ର ଆମ ରାଜ୍ୟରେ ଚାଷୀମାନଙ୍କ ପାଖରେ ଉପଲବ୍ଧ କରିଛନ୍ତି। ଆମେ ସେଇ ଯନ୍ତ୍ରକୁ ବ୍ୟବହାର କରି କେମିତି ରାଶି ଏବଂ ମାଣ୍ଡିଆ, ସୁଆଁ ଏଭଳି ଛୋଟ ଛୋଟ ମଞ୍ଜି ଆମେ ବୁଣିପାରିବୁ, ସେ ଦିଗରେ ଗବେଷଣା କରି ଇକ୍ରିସାଟ୍, OUT ଏବଂ Department of Agriculture Farmers Empowerment, ଯେଉଁଟା ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହାୟତାରେ ତଥା ଏ ଅଞ୍ଚଳର ଅଗ୍ରଣୀ ଚାଷୀମାନେ ଏବଂ ବେସରକାରୀ ସଂସ୍ଥାର ସହାୟତାରେ ଆଜି ଏହି କ୍ଷେତ୍ର ପ୍ରଦର୍ଶନୀ ଆୟୋଜନ କରିଛୁ, ଯାହାକୁ ଦେଖି ଲୋକମାନେ ଆଗାମୀ ଦିନରେ କେମିତି ଧାଡ଼ି ବୁଣା ପାଇଁ ଏ ଯନ୍ତ୍ର ବ୍ୟବହାର କରିବେ, ସେ ଦିଗରେ ସେମାନଙ୍କର ଆଶା ସାହସ ବଢ଼ିବ। ଏବଂ ସେଇଟା ଦେଖିବା ପାଇଁ ଆଜି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ରାଶିକୁ ଆଜି ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ଧାଡ଼ିରେ ବୁଣାଯିବାର କାର୍ଯ୍ୟକ୍ରମ କରାଯାଇଛି।
ଧନ୍ୟବାଦ ସାର୍। ଆଜ୍ଞା, ଦେଖିଲେ ତ କେମିତି ମେସିନ୍ କାର୍ଯ୍ୟକ୍ଷମ ହେଉଛି, ଆଉ ସମସ୍ତ ବୈଜ୍ଞାନିକମାନଙ୍କୁ ମଧ୍ୟ ଆପଣମାନେ ଦେଖିଲେ, ସମସ୍ତେ କେମିତି ଏକ୍ସାଇଟେଡ଼୍ ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଭଲ ମନ୍ଦ ଟିକେ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ବେଲ୍ ବଟନ୍ଟାକୁ ନିହାତି ଭାବରେ ଦବାଇବେ। ଏଥର ଆଜ୍ଞା ରହୁଛି, ଆଗାମୀ ଭିଡ଼ିଓରେ ଅନ୍ୟ ସବୁ ଭିଡ଼ିଓ ଦେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।